ବାବୁରେ, ସହଜ ପ୍ରଭାତ ସମୟ ଆଗମନ କରୁଅଛି। ଯେହେତୁ ଦଣ୍ଡରେ ବାଇଧନ କିମ୍ବା ବୀଣାକାର ଗୋଟିଏ ଗୋଟିଏ ଛୋଟ ଛୋଟ କଳାକାର ହିସାବରେ ଗଣନା କରାଯାଇଛି, ଯେହେତୁ ଛୋଟ କଳାକାର ହିସାବରେ ଆଜି ଏ ମଞ୍ଚରେ ମଞ୍ଚାସୀନ ହେବାରୁ ମୁଁ ଗୋଟିଏ ଛୋଟିଆ ମଙ୍ଗଳାଚରଣ ପାଠ କରିବି। ବାବୁରେ, ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ମଙ୍ଗଳାଚରଣ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଶରଣାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ଗୋଟିଏ ମଙ୍ଗଳାଚରଣ ପାଠ କରି ଗନ୍ତବ୍ୟ ପଥକୁ ଯିବା। ବାଦ୍ୟ ଟିକେ ଠିକ ଭାବରେ କରିବେ। ଲେଖିଲେ ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜଇର ଆଇ, ଘଇତା ଶଳାକୁ ଦଣ୍ଡବତ କରି ପାଇଲି ପଦ ଧ୍ୟାଇ। ଆଜ୍ଞା, ମାମୁଁ ଷଢୁ ପୁଅ ବାପ ବାହନ, ମାମୁଁ ଷଢୁ ପୁଅ ବାପ ବାହନ, ତା ପ୍ରାନ୍ତ ଅକ୍ଷର ବିଲୋପ କରିଣ ବଳକା ଚରଣେ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜ୍ୱାଇଁର ଆଇ, ଘଇତା ଶଳାକୁ ଦଣ୍ଡବତ କରି ପାଇଲି ଏ ପଦ। ମାମୁଁ ଷଢୁ ପୁଅ ବାପ ବାହନ, ତା ପ୍ରାନ୍ତ ଅକ୍ଷର ବିଲୋପ କରିଣ ବଳକା ଚରଣେ ବନ୍ଦନ। ଆଜ୍ଞା, ମାର କହିଲେ କିଏ ନା କନ୍ଦର୍ପର। କନ୍ଦର୍ପର ଶ୍ୱଶୁର ହେଉଛନ୍ତି କିଏ ନା ବାଣାସୁର। ବାଣାସୁରଙ୍କର ବାପ ହେଉଛନ୍ତି ଆଜ୍ଞା ଦମଘୋଷ। ଦମଘୋଷଙ୍କର ପୁତୁରା ହେଉଛନ୍ତି ଆଜ୍ଞା କୃଷ୍ଣ। କୃଷ୍ଣଙ୍କର ଝିଆରୀ ଜଇଁ ହେଉଛନ୍ତି ଅଭିମନ୍ୟୁ। ଅଭିମନ୍ୟୁଙ୍କର ଆଈ ହେଉଛନ୍ତି ଆଜ୍ଞା ସଚୀ। ସଚୀଙ୍କର ଘଇତା ହେଉଛନ୍ତି ଦେବଦେବ ଇନ୍ଦ୍ର। ତାଙ୍କର ଶଳା ହେଉଛନ୍ତି ଗଣେଶ। ମାର ଶ୍ୱଶୁର ବାପର ପୁତୁରା ଝିଆରୀ ଜ୍ୱାଇଁର ଆଈ, ଘଇତା ଶଳାକୁ ଦଣ୍ଡବତ କରି ପାଇଲେ ପଦେ। ଆଜ୍ଞା, ଗଣେଶଙ୍କୁ ଏଠାରେ ଆଜି ପାଇଛନ୍ତି ଆମେ। ମାମୁଁ ଷଢୁ ପୁଅ ବାପ ବାହନ। ମାମୁଁ କହିଲେ କି ଆଜ୍ଞା ଚନ୍ଦ୍ର। ଚନ୍ଦ୍ରଙ୍କର ଷଢୁ ହେଉଛନ୍ତି ଦେବ ଦେବ ମହାଦେବ। ତାଙ୍କର ପୁତ୍ର ହେଉଛନ୍ତି ହନୁମାନ। ହନୁମାନଙ୍କର ବାପା ହେଉଛନ୍ତି ଆଜ୍ଞା ପବନ। ପବନର ବାହନ ହେଉଛନ୍ତି ହରିଣ। ହରିଣରୁ ଯଦି ପ୍ରାନ୍ତ ଅକ୍ଷର ବିଲୋପ କରି ଦିଆଯାଏ, ଆଉ ରହିଲା କିଏ ନାହିଁ ହରି। ସେଇ ଚିନ୍ମୟ ଚିନ୍ତାଧାରା ବିଶ୍ୱର କଲ୍ୟାଣ ନିମନ୍ତେ ଆଜି ହରି ଏଇ ଆମ ବଡ଼ଥଳି ଗ୍ରାମରେ ଉପସ୍ଥିତ ଥିବା ବାଦଦଣ୍ଡରେ ଉପସ୍ଥିତ ଥିବା ଦୁଇ ଦଳର କଳାକାର ମାନେ, ଲାଇଟ୍ ଅପରେଟର, ବାଦ୍ୟକାର, ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ବନ୍ଧୁଗଣ ତଥା ଛୋଟ ବଡ଼ କୁନି କୁନି ଭାଇ ଭଉଣୀ ମାନେ, ସମସ୍ତଙ୍କର ଏଇ ରାଷ୍ଟ୍ରର ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି। ତାପରେ ସ୍ୱଳ୍ପ ତ ସମୟ, ଗୋଟେ ପଦରେ ପଞ୍ଚଦେବତା ଡାକି ଗନ୍ତବ୍ୟ ପଥକୁ ଯିବାକୁ ପଡ଼ିବ। ବଜା। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ବାବୁରେ, ପଞ୍ଚଦେବତା ପଦେ ପଢିବା। ପଞ୍ଚଦେବତା ଭିତରେ ମାତ୍ରା ନଥିବ ନା, ଆକାର ହର୍ଷିକାର ହର୍ଷିକାର ଦୀର୍ଘକାର ଏକାର ଏକାର କିଛି ନଥିବ। ଗୋଟିଏ ପଦରେ ପଞ୍ଚଦେବତା ଆଣିବା।